ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମଜଲିସ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଟଙ୍କା ଦିଅ ଚାକିରି କର, ତା ବି ପୁଣି ଶିକ୍ଷକ ଚାକିରି। ଆପଣ ଥରେ ଭାବନ୍ତୁ, ଆପଣଙ୍କ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି ଆଉ ତାଙ୍କୁ ପାଠ ପଢ଼ାଉଛନ୍ତି ନକଲି ଶିକ୍ଷକମାନେ। ଏକଥା ଆମେ କହୁନୁ, ଏକଥା CST ଏକ୍ଜାମରେ ଘୋଟାଲା ହୋଇଥିବା ଚିତ୍ର ହିଁ ବୟାନ କରୁଛି। ଏକଥା ଯଦିଓ ନୂଆ ନୁହେଁ, ବହୁ ପୁରୁଣା, 1990 ମସିହାରୁ ଏହି ଦୁର୍ନୀତି ହୋଇ ହୋଇ ଆସୁଛି। କିନ୍ତୁ ଏଥିପାଇଁ ପ୍ରକୃତରେ ଦାୟୀ କିଏ, ଏ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ମୋ ଖଟି ପାର୍ଟନର୍ସ ବି ଅଛନ୍ତି। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି AISFର ସଭାପତି ସଂଘମିତ୍ର ଜେନା, ମୋ ସହିତ ଅଛନ୍ତି ପରୀକ୍ଷାର୍ଥୀ କାହ୍ନୁଚରଣ ପରିଡ଼ା, ମୋ ସହିତ ଅଛନ୍ତି ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ସହିତ କ'ଣ ହେଇଥିଲା ଏବଂ ଆପଣଙ୍କର ଅଭିଯୋଗଟି କ'ଣ, ଆମେ ଜାଣିବାକୁ ଚାହିଁବୁ ପୁରା ଡିଟେଲ୍ସରେ।
ଚଳିତ ବର୍ଷ ଯେଉଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ପରୀକ୍ଷା ହେଇଥିଲା, ସେ ପରୀକ୍ଷାରେ ଘୋଟାଲା ଏଇଥିପାଇଁ ଆମେ ଅଭିଯୋଗ କରୁଛୁ।
ଆଜ୍ଞା। ହୁଁ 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 ହୁଁ
OST ଶିକ୍ଷକ CBT ପରୀକ୍ଷା ପୂର୍ବରୁ ଯେଉଁ OSTT examination ହୁଏ, ସେ OSTT ପରୀକ୍ଷାରେ ଯେଉଁ ପିଲା ଗତ ଥର ଥିଲା 75 ମାର୍କ କ୍ୱାଲିଫାଏ, ଏଥର ହେଇଗଲା 52 ମାର୍କ।
ଆଜ୍ଞା।
ଜେନେରାଲ ପିଲାଙ୍କ ପାଇଁ 90 ମାର୍କ ଥିଲା କ୍ୱାଲିଫାଏ, ଏଥର ହେଇଯାଇଛି 68 ମାର୍କ।
ଆଚ୍ଛା।
କ୍ୱାଲିଫାଏ ମାର୍କ କମିଗଲା ପରେ ବି OST ଏକ୍ଜାମରେ ସେମାନେ କ୍ୱାଲିଫାଏ କରିନାହାନ୍ତି। କିନ୍ତୁ ଯେତେବେଳେ CBT exam ଦେଉଛନ୍ତି, ସେ ପିଲା ନେଗେଟିଭ୍ ମାର୍କିଂ ଅଛି।
ହୁଁ ହୁଁ
CBT ଏକ୍ଜାମରେ କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁଟା ହେଉଛି, ତା ଦେହରେ ନେଗେଟିଭ୍ ମାର୍କିଂ ଅଛି। କିନ୍ତୁ ସେ ନେଗେଟିଭ୍ ମାର୍କରେ ଯେଉଁମାନେ OSTର କ୍ୱାଲିଫାଏ ନାହାନ୍ତି, କିନ୍ତୁ CBT ପରୀକ୍ଷାର 145, 46, 147, 48, 140 ଉପରେ ଏଇଭଳିଆ ମାର୍କ ରଖାହେଇଛି। ତେଣୁ କେଉଁଠି ନା କେଉଁଠି ଗୋଟେ ଆମ ମନ ଭିତରେ ଗୋଟେ ଆସୁଛି ଯେ ଏଇଟା ଘୋଟାଲା ହେଇଛି। ତେଣୁ ଯେତେବେଳେ ସାଧାରଣ ପିଲାଟେ ପାଠ ପଢ଼ିବ, ପରିଶ୍ରମ କରିବ, BA BEd, ତାପରେ OSTT clear କରିବ, ତାପରେ CBT exam, ଏତେ ପରିଶ୍ରମ କରିସାରିଲା ପରେ, ପର୍ଯ୍ୟାୟ ଅନୁସାରେ ହେଇସାରିଲା ପରେ ଲାଷ୍ଟ ଯେଉଁ ନିଯୁକ୍ତି ପରୀକ୍ଷାରେ ଯେତେବେଳେ ସାଧାରଣ ପିଲାଟା ତା ହକ୍ ପାଉନି। ଆପଣ କେବଳ ଏଇ CBT ପରୀକ୍ଷା ନୁହଁ, ୟା ପୂର୍ବରୁ ବି ଯେତେ ପରୀକ୍ଷା ସବୁ ହେଇଛି, ପ୍ରାୟ ସମୟ ଆମେ ଆଖି ଆଗକୁ ଆସିଛି ଏଇ ଯେଉଁ UPSର ଏକ୍ଜାମ୍, ବିରଞ୍ଚି ବୋଲି ଗୋଟେ କ୍ଲର୍କ ଧରା ପଡ଼ିଥିଲା। ଏମିତି ଅନେକ ପରୀକ୍ଷା କ୍ୱେଶ୍ଚନ୍ କେତେବେଳେ ଲିକ୍ ହେଇଯାଉଛି ତ କେତେବେଳେ କ୍ୱେଶ୍ଚନ୍ ଭୁଲ ଭାଲ ହେଉଛି। ମାନେ ଶିକ୍ଷା ବ୍ୟବସ୍ଥାଟାକୁ ଏମାନେ ଗୋଟେ ନାଟ ତାମସା କରିସାରିଲେଣି। ଶିକ୍ଷା ବ୍ୟବସ୍ଥା ଆମେ ଦେଖିବା, ସବୁ ପରୀକ୍ଷାରେ ଏମିତି ଘୋଟାଲା ହେଉଛି।
କିନ୍ତୁ ଆପଣଙ୍କର କେତେ ପରସେଣ୍ଟେଜ ଥିଲା?
କେଉଁଥିରେ? CBTରେ?
ଆଜ୍ଞା।
CBTରେ ମୋର 60 ପଏଣ୍ଟ, ଏଇଟା ପରସେଣ୍ଟ ବାହାର କରାହେଇନି, ଗୋଟେ ପରସେଣ୍ଟ ବାହାର ନାହିଁ କି ମାନେ ପିଲା କେତେ ମାର୍କ ରଖିছে।
ହୁଁ ହୁଁ ହୁଁ
ଏଥର ସେମିତି ଆଉ ଗତ ଥର ଯେଉଁଟା କ୍ରାଇଟେରିଆ ଥିଲା, ପୂର୍ବଥର ଯେଉଁ CBT ପରୀକ୍ଷା ହେଇଥିଲା ତାର ଯେଉଁ କ୍ରାଇଟେରିଆ ଥିଲା, ଏଥର ଟୋଟାଲ ସିଏ କ୍ରାଇଟେରିଆ ନାହିଁ, ଟୋଟାଲ ଚେଞ୍ଜ।
ଆଜ୍ଞା।
ଗୋଟେ ପିଲା କେତେ ମାର୍କ ରଖିଲା ସିଏ ମାର୍କ ପବ୍ଲିଶ ହେଇନି, କେତେ ପରସେଣ୍ଟେଜ ରଖିଲା ସେଟା ବି ପବ୍ଲିଶ ହେଇନି।
ହୁଁ ହୁଁ ଆଚ୍ଛା।
ଗୋଟେ ନର୍ମାଲାଇଜ୍ଡ ପରସେଣ୍ଟାଇଲ୍ ଆକାର ଗୋଟେ ସାଧାରଣ ପିଲା ବୁଝିପାରିବନି।
ହୁଁ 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 ହୁଁ
ତେଣୁ ଆମେ କେଉଁଠି ନା କେଉଁଠି ଗୋଟେ ମନରେ ଆସୁଛି ଯେ କି ଗୋଟେ ଦୁର୍ନୀତି ହେଇଛି, ମହାଘୋଟାଲା ହେଇଛି, ଏହାର CBI ତଦନ୍ତଟା ହଉ, ପୁରା କ୍ଲିଅର।
ଓକେ ଓକେ। ସଂଘମିତ୍ରା ମ୍ୟାଡ଼ାମ୍, ଆପଣ ମଧ୍ୟ ଧାରଣା ଦେଇଥିଲେ, ଆମେ ମଧ୍ୟ ଆପଣଙ୍କର ସେଇ ସ୍ଲୋଗାନଟା ଶୁଣିଥିଲୁ, corruption corruption corruption, we don't like it but corruption like us, we can't avoid it. କିନ୍ତୁ ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଯେଉଁମାନେ ହକ୍ ସେମାନେ ପାଇପାରୁନାହାନ୍ତି, କିନ୍ତୁ ଯେଉଁମାନେ ହକଦାର ନୁହନ୍ତି ସେମାନେ ଚାକିରି ପାଇଯାଉଛନ୍ତି।
ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ଥିବା ସେ ସମସ୍ତ ଲୋକ ଏଥିପାଇଁ ଦାୟୀ। ଯେଉଁମାନେ ଅନ୍ୟାୟକୁ ଦେଖିକି ଚୁପ୍ ରହି ଘରେ ବସି କେବଳ ଯେଉଁମାନେ କହିଦେଉଛନ୍ତି ଯେ ହଁ ଦୁର୍ନୀତି ହେଉଛି, ଦୁର୍ନୀତି ହେଉଥିଲା, ଆହା ପିଲା ଗୁଡ଼ାକ ବିଚରା ପାଇପାରିଲେ ନାହିଁ, ସେମାନେ ବି ମୁଁ କହିବି ଦାୟୀ। ଆମେ ସେଥିରେ ଏକଥା ମଧ୍ୟ କହିଥିଲୁ, ନିକଲୋ ବନ୍ଦ ମକାନୋ ସେ ଜଙ୍ଗ ଲଢ଼ୋ ବେଇମାନୋ ସେ। ଘରେ ବସିକି ଆପଣ କହିଦେବେ ଅମୁକ ସରକାର, ଅମୁକ ସଚିବ, ଏ ଅଫିସର ଗୁଡ଼ା ଖାଇଦେଲେ, ଆପଣଙ୍କୁ ରାସ୍ତାକୁ ବାହାରିବା ପାଇଁ ପଡ଼ିବ। କାରଣ ଭଗତ ସିଂ ଯଦି କ୍ୟାମ୍ପସ୍ ଛାଡ଼ିକି ରାସ୍ତାକୁ ନ ଓହ୍ଲେଇଥାନ୍ତେ, ଆନ୍ଦୋଳନ ବାଟ ଆପଣେଇ ନଥାନ୍ତେ, ହୁଏତ ବ୍ରିଟିଶ ବି ଆମକୁ ଯାଇନଥାନ୍ତେ ଛାଡ଼ିକି। ତେଣୁ ଶିକ୍ଷା ବିଭାଗ ସହିତ ଶିକ୍ଷାମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବିଭାଗୀୟ ସଚିବ ଆସୁଛନ୍ତି, ବୋର୍ଡର ଅଧିକାରୀମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, 5T ସଚିବ ଆସୁଛନ୍ତି, ସେ ସମସ୍ତେ ଆସୁଛନ୍ତି ଯେଉଁମାନେ ଘୋଟାଲାରେ ସାମିଲ ହେଇଛନ୍ତି, ଏ ଲାଞ୍ଚ କାରବାରରେ ସାମିଲ ହେଇଛନ୍ତି, କାହା ପାର୍ଟିକୁ ଫଣ୍ଡିଂ ହେଉଛି, କେଉଁ ଅଫିସର ଲାଞ୍ଚ ନେଇକି ଆପଣ ଦେଖୁଥିବେ ପ୍ରତିଥର ରେଡ୍ ହେଲା ବେଳକୁ ଛୋଟ ଛୋଟ ସ୍ତର ସ୍ତରର ଯେଉଁମାନେ କର୍ମଚାରୀ ଅଛନ୍ତି, 92 ଖଣ୍ଡ ପ୍ଲଟ୍, କୋଟି କୋଟି ଟଙ୍କାର ସମ୍ପତ୍ତି କୋଉଠୁ ଆଣୁଛନ୍ତି ସେମାନେ?
ତେଣୁ ଏ ବ୍ୟବସ୍ଥା ସହିତ ଜଡ଼ିତ ଥିବା ପ୍ରତିଟି ଲୋକ ଏଥିପାଇଁ ଦାୟୀ। ଏବଂ ଖାସ କରି ଓଡ଼ିଶାକୁ ଧ୍ୱଂସ କରିବା ପାଇଁ ଯେଉଁ କୁହାଯାଏ, ଯଦି କେଉଁ ସଭ୍ୟତାକୁ ସମାଜକୁ ଆପଣ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି, ତା ଏଜୁକେସନଟାକୁ ଧ୍ୱଂସ କରିଦିଅ, ସେ ଧ୍ୱଂସ ହେଇଯିବ।
କିନ୍ତୁ ଆପଣ କହୁଛନ୍ତି ସରକାର ପ୍ରକୃତରେ ଦାୟୀ, ଆପଣ କହୁଛନ୍ତି ସରକାର ପୁରା ମାତ୍ରାରେ ଦାୟୀ, କିନ୍ତୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହେଲା, ସରକାର ତ ଥାର୍ଡ ପାର୍ଟିକୁ ଦେଇଦେଲେ, କିନ୍ତୁ ସରକାର ପୁରା ଇନଭଲ୍ଭ କହୁଛନ୍ତି, ଯେଉଁମାନଙ୍କୁ ଦେଲେ ସେମାନେ ଘୋଟାଲା କଲେ। ଆପଣ ଏଥିରେ ସରକାରଙ୍କର ଭୂମିକା ଯଦିଓ ଅଛି, ଦୁର୍ନୀତି କରୁଛନ୍ତି, କିନ୍ତୁ କେଉଁଥିପାଇଁ ଆପଣ ଭାବୁଛନ୍ତି ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ?
ଆମେ ଯେତେବେଳେ ଜଣଙ୍କୁ ଭୋଟ ଦେଇକି ସଂସଦକୁ ବା ବିଧାନସଭାକୁ ପଠଉଛୁ, ଆମେ ଆମର ପ୍ରତିନିଧି ହିସାବରେ ପଠଉଛୁ। ସେମାନେ ଆମକୁ ସେଠି ସର୍ଭ କରିବା ପାଇଁ ଅଛନ୍ତି। ଆମର ସେମାନେ ପ୍ରଭୁ ନୁହନ୍ତି, ସେମାନେ ଆମ ସେବା କରିବା ପାଇଁ ଯାଇଛନ୍ତି।
ନିହାତି ନିହାତି।
ଯୋଉ ଅଧିକାରୀ, ଯୋଉ ସଚିବ, ଯୋଉ ଅଫିସର ମାନେ ଆମ ଖଜଣା ପଇସାରେ ବା ଆମ ଟ୍ୟାକ୍ସ ପଇସାରେ ସେମାନେ ଦରମା ପାଉଛନ୍ତି, ସେମାନେ ଆମକୁ ବେଟର ସର୍ଭିସ ଦେଇପାରିବେ। ଆମ କ'ଣ କହୁଛନ୍ତି, ଆମକୁ ଗୋଟେ ବେଟର ଗୋଟେ ସୋସାଇଟି, ବେଟର ଗୋଟେ health system, better education system, ଆମ ଲାଇଫ ଷ୍ଟାଇଲଟା ବା ଆମ ଯୋଉ ବଞ୍ଚିବାର ତରିକାଟା, ସାଧାରଣ ମଣିଷଟା କେମିତି ମେନ୍ ଷ୍ଟ୍ରିମ୍କୁ ଆସିବ, ସମସ୍ତେ ସମାନ ଭାବରେ ବଞ୍ଚିବେ, ତା ନେଇକି ସେମାନେ ଅଛନ୍ତି। ମୁଁ କାହିଁ କହୁଛି ଗଭର୍ଣ୍ଣମେଣ୍ଟ ଦାୟୀ? ଆପଣ ଯୋଉ କହିଲେ ଥାର୍ଡ ପାର୍ଟି କଥା, ଥାର୍ଡ ପାର୍ଟି କାହିଁକି ଆସିବ? ଶିକ୍ଷକ ନିଯୁକ୍ତିରେ ଯୋଉଟା କୁହାହଉଛି ଗୋଟେ ପବିତ୍ର ଗୃହ, ଯୋଉଠି ପିଲାଙ୍କୁ ତିଆରି କରାହୁଏ, ମନ୍ଦିର ବୋଲି ତାକୁ କୁହାଯାଏ, ଆପଣ ଯୋଉ ଯାହା ବି ତାକୁ କହିପାରନ୍ତି, ସେ ମେକାନିଜିମ୍ ଭିତରେ ଯେତେବେଳେ ଗୋଟେ ନକଲି ଜିନିଷ ପଶେ, ମୁଁ ଆପଣଙ୍କୁ ଗୋଟେ କହିବା ପାଇଁ ଚାହୁଁଛି, ଯେତେବେଳେ ଗୋଟେ ସଭ୍ୟତାଟାକୁ ଆପଣ ଧ୍ୱଂସ କରିବାକୁ ଚାହୁଁଛନ୍ତି, ବମ୍ କି ଆପଣଙ୍କୁ ପିସ୍ତଲର ଆବଶ୍ୟକତା ନାହିଁ।
ନିହାତି।
ଆପଣ ଏଇ ଯୋଉ ନକଲି ଟିଚର କଥା କହିଲେ, ପ୍ରତିଦିନ ବାହାରୁଛନ୍ତି, ସେ ନକଲି ଟିଚର ଠାରୁ ପାଠ ପଢିକି ଯୋଉ ପିଲାଟା ଇଞ୍ଜିନିୟର ହବ, ଯୋଉ ପିଲାଟା ଡାକ୍ତର ହବ, ଡକ୍ଟର ହବ ଆଗାମୀ ଦିନରେ, ସେ ଇଞ୍ଜିନିୟର ଯୋଉ ବ୍ରିଜ କରିବ, ସେ ବ୍ରିଜଟା ଭୁଷୁଡ଼ିବ ନା ରହିବ ଆଜ୍ଞା? ନକଲି ଟିଚର ଯଦି ପାଠ ପଢିବ, ଯୋଉ ଡକ୍ଟର ସେଇ ଟିଚର ଠାରୁ ପାଠ ପଢିକି ବାହାରିବ, ସେ ଦରକାର ନାହିଁ ବମ୍ ପକେଇବା, ତାଠୁ ଯୋଉ ପେସେଣ୍ଟଟା ଟ୍ରିଟମେଣ୍ଟ ପାଇବ, ସେ ଟ୍ରିଟମେଣ୍ଟରେ ଲୋକଟା ମରିବାଟା ଥୟ। ତାହେଲେ ପରବର୍ତ୍ତୀ ପିଢ଼ି ଯିଏ ବାହାରିବ, ଏବଂ ଖାସ କରି ଆମେ ଏକଥା ଉପରେ ପ୍ରେସର କରିଛୁ, ଯୋଉ କମ୍ପାନୀକୁ ଦିଆଯାଇଛି, ଆମେ ତ ଆରଟିଆଇରେ ମଧ୍ୟ ମଗେଇଛୁ, ଖୁବ୍ ଶୀଘ୍ର ଆସିଯିବ, କେତେଟା କମ୍ପାନୀ ଟେଣ୍ଡର ପକେଇଥିଲେ, ଆକୁ କୋଉ ବେସିସରେ ଆପଣ ସିଲେକ୍ସନ କରିଛନ୍ତି। କାରଣ ଏଇ ଯୋଉ କମ୍ପାନୀକୁ ଦିଆଯାଇଛି, ସେ କମ୍ପାନୀ ହେଉଛି ONGC, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତା ଦ୍ୱାରା ସେ ବ୍ଲାକଲିଷ୍ଟେଡ ହେଇଛି, କଳା ତାଲିକାଭୁକ୍ତ, କିଛି ଗୋଟେ ଭୁଲ କରିଛି ବୋଲି ତାକୁ ବ୍ଲାକଲିଷ୍ଟେଡ କରେଇଥିବେ।
ଆଚ୍ଛା,
ଏବଂ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ମଧ୍ୟ ତା ଉପରେ 2 ବର୍ଷ ବ୍ୟାନ୍ ଲଗେଇଥିଲା, ଆଉ ଗୋଟେ ଫାଇନ୍ ମଧ୍ୟ ପକେଇଥିଲା। ତେଣୁ ଏଭଳିଆ ଗୋଟେ ବଦନାମ ହେଇଥିବା କମ୍ପାନୀକୁ ଆପଣ କେମିତି ସିଲେକ୍ଟ କରିଛନ୍ତି ଏକ୍ଜାମିନେସନ ପାଇଁ?
ତାହେଲେ ଜାଣିଶୁଣି ଏସବୁ କରାଯାଇଛି।
ବିଲକୁଲ ପ୍ରି ପ୍ଲାନ୍ଡ। ଆପଣ ଯୋଉ କଥା କହିଲେ, ସାଥୀ କହିଲେ ମୋର, ଯେ ଏଇ ଏକ୍ଜାମ ଆଗରୁ ବି ଘୋଟାଲା ହଉଥିଲା, କିନ୍ତୁ ଏଇଟାରେ ମହା ଘୋଟାଲା ହେଇଛି। ଏଇ ଏକ୍ଜାମ ପୂର୍ବରୁ ବିଭିନ୍ନ କ୍ରାଇଟେରିଆ, ଏଇ ଯୋଉ ପରସେଣ୍ଟାଇଲ, ସାଧାରଣ ପିଲା ଯିଏ ଏକ୍ଜାମ ଦେଇ ତାକୁ ବି ପଚାରେ ପରସେଣ୍ଟାଇଲ କ'ଣ, ସେ କହିପାରିବନି ଆପଣଙ୍କୁ। କ'ଣ କହିଲେ? 6ଟା ଫେଜ୍ରେ ଏକ୍ଜାମ ହବ, 6ଟା ସିଫ୍ଟରେ।
ଆଚ୍ଛା
6ଟା ସିଫ୍ଟରେ ଯେ ଏକ୍ଜାମ ହେଉଛି, ସେ କହୁଛନ୍ତି ମନେକର କୋଉ ସିଫ୍ଟରେ ଇଜି ଯଦି କୋଶ୍ଚିନ୍ ପଡ଼ିଛି, ଆଉ ଯଦି କୋଉ ସିଫ୍ଟରେ ହାର୍ଡ କୋଶ୍ଚିନ୍ ପଡ଼ିଛି, ଆମେ ତାକୁ ଗୋଟେ କମ୍ପେୟାର କରି ଗୋଟେ ମାର୍କ ଆମେ କ୍ରାଇଟେରିଆ ଗୋଟେ ନେବୁ। ଆପଣ ଏଠି ବୁଝନ୍ତୁ ଭଲରେ, ତମେ କେମିତି ଜାଣିବ କୋଉଟା ମାନେ କୋଉ କୋଶ୍ଚିନ୍ଟା ହାର୍ଡ, କୋଉ କୋଶ୍ଚିନ୍ଟା ଇଜି ବୋଲି? ସେ କ'ଣ କରିବେ, ମନେକର ଗୋଟେ ସିଫ୍ଟରେ 2000 ପିଲା ଦେଇଛନ୍ତି, ଆଉ ଗୋଟେ ସିଫ୍ଟରେ 2000, ଏମିତି 6ଟା ଦେଇଛନ୍ତି।
ଆଚ୍ଛା।
ଗୋଟେ ସିଫ୍ଟରେ ମନେକର ଭଲ ମେଧାବୀ ପିଲା ଅଛନ୍ତି, ଆପଣ ତ କହିପାରିବେ ନା କୋଉ ସିଫ୍ଟରେ ଭଲ ଭଲ ପିଲା, କୋଉ ସିଫ୍ଟରେ ନାହିଁ ମେଧାବୀ ପିଲା ନାହାନ୍ତି।
ହୁଁ ହୁଁ ହୁଁ।
ମନେକର ଗୋଟେ ସିଫ୍ଟରେ 1000 ପିଲାରୁ 800 ପିଲା ମେଧାବୀ ଅଛନ୍ତି, ସେମାନେ ସ୍କୋର ଭଲ କରିବେ ହାର୍ଡ କୋଶ୍ଚିନ୍ ପଢ଼ିକି ବି।
ଆଚ୍ଛା।
ଆଉ ଗୋଟେ ସିଫ୍ଟରେ ମନେ କରନ୍ତୁ ମେଧାବୀ ପିଲାଙ୍କ ସଂଖ୍ୟାଟା କମିଯାଇଛି।
ହୁଁ ହୁଁ ହୁଁ
ଆପଣ ତ ପିଲାଙ୍କର କ୍ୱାଲିଟି ଅନୁସାରେ ଦଉନାହାନ୍ତି, ଆପଣ କୋଶ୍ଚିନ୍କୁ ଦେଖୁଛନ୍ତି, ମାର୍କ କ'ଣ କିଏ ରଖୁଛି ସେଇ ଅନୁସାରେ ପରସେଣ୍ଟାଇଲ ଆପଣ କାଉଣ୍ଟ କରିବେ।
ହୁଁ।
ତା ମାନେ ଏଥିରେ ମଧ୍ୟ କୋଉଭଳିଆ ଘୋଟାଲା। ଆପଣ କେମିତି ଡିସାଇଡ୍ କରିବେ କିଏ ମେଧାବୀ କିଏ ମେଧାବୀ ନାହିଁ? ଆପଣ କେମିତି ପରସେଣ୍ଟାଇଲ ଡିସାଇଡ୍ କରିବେ? ମାର୍କ କିଛି ନାହିଁ, ଆପଣ ମନମୁଖୀ କହିବେ। ବୋର୍ଡରେ ଯିଏ ବସୁଛନ୍ତି, ମୁଁ ତାଙ୍କ କଥା କହିବା ପାଇଁ ଚାହୁଁଛି, କ'ଣ ସେ କ'ଣ କେମିତି ସେମାନେ ବୋର୍ଡରେ ବସୁଛନ୍ତି ମୁଁ ବି ଜାଣିପାରୁନି। ତାଙ୍କ କ୍ୱାଲିଫିକେସନ ଥାଇପାରେ କ'ଣ, କିନ୍ତୁ ଆମେ ତ ଦେଖୁଛୁ, ଆମକୁ ମାନେ ହସ ଲାଗୁଛି। ସ୍କୁଲ ପିଲା ଯୋଉ କୋଶ୍ଚିନ୍ ଆନ୍ସର ଦେଇପାରିବେ, ବୋର୍ଡର କମିଟି ଯୋଉ ଆନ୍ସର ସେଠି OSSTETର ଜାରି କରିଛି, ସେଥିରେ ତ୍ରୁଟି ପରିଲକ୍ଷିତ ହେଇଛି ଏବଂ ଏତେ ମାତ୍ରାରେ ତ୍ରୁଟି ପିଲା ବୋର୍ଡର ଦ୍ୱାରସ୍ଥ ହେଉଛନ୍ତି, ମାନେ ହାଇକୋର୍ଟର, ସରି, ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି, ହାଇକୋର୍ଟ ତାଙ୍କୁ ଜଷ୍ଟିସ୍ ଦଉଛି।
ଓକେ,
ମାନେ ଚିନ୍ତା କରନ୍ତୁ, ଗୋଟେ ପିଲା ଏକ୍ଜାମ ଦବ, ବୋର୍ଡ ପାଖକୁ ଯିବ, ଶିକ୍ଷାମନ୍ତ୍ରୀ ଫୋନ କରି କହୁଛନ୍ତି, ସିଏ କହୁଛନ୍ତି ଆମେ କରିପାରିବୁ ନାହିଁ, କମିଟି ଯାହା ଡିସାଇଡ୍ କରୁଛି। ମାନେ ମୋ କହିବା କଥା, ଆମେ ପାଠ ପଢୁଛୁ, ଆମ ପାଇଁ ସ୍ପେଶାଲ କୋର୍ସ ନାହିଁ।
ଆପଣଙ୍କ ପାଖକୁ ଯିବି, କିନ୍ତୁ ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କ'ଣ ଲାଗୁଛି ସ୍ଥିତିରେ କେମିତି ସୁଧାର ଆସିବ? ଏତେ ମହାଘୋଟାଲା ହେଇଛି ଏ CST ଏକ୍ଜାମରେ, ଯେମିତି ପରୀକ୍ଷାର୍ଥୀ ଜଣ କହୁଥିଲେ, ସଂଘମିତ୍ରା ମ୍ୟାଡ଼ାମ ବି କହୁଥିଲେ, କିନ୍ତୁ ଏ ସ୍ଥିତିରେ କେମିତି ସୁଧାର ଆସିବ?
ସ୍ଥିତିରେ ସୁଧାର, ସରକାର ଦୁର୍ନୀତି ନିବାରଣ କଥା କହୁଛନ୍ତି, ସେମାନେ ବି ସପ୍ତାହ ପାଳନ କରୁଛନ୍ତି।
ହଁ। ହୁଁ
ତାପରେ ଗୋଟେ ସରକାର ବଡ଼ ତାଙ୍କର ଗୋଟେ ମାନେ ଇଏ ବାର୍ତ୍ତା ହେଲା କି ଟ୍ରାନ୍ସପାରେନ୍ସି।
ହୁଁ
ସେ ଟ୍ରାନ୍ସପାରେନ୍ସି କେତେ ଜୋର ମେଣ୍ଟେନ୍ ହେଉଛି, 5T ସଚିବ ବି ସେଥିରେ ମାନେ ବୁଝୁଛନ୍ତି।
ହୁଁ ହୁଁ।
ବିରଞ୍ଚି ସାହୁ ପ୍ରାୟତଃ 3-4 ମାସ ତଳେ ଯାହା ନାଁ କହିଲେ, ସେ ହେଉଛି OSSCର ଜଣେ କିରାନୀ।
ଆଚ୍ଛା।
ସେ କିରାନୀ ପାଖରୁ ବାହାରିଲା ହେଉଛି ପିଲାଙ୍କର ଆଡମିଟ୍ କାର୍ଡ। ସେ କ'ଣ ଏକା ସେଥିରେ ଇନଭଲ୍ଭ ଥିଲା? ସେ ଏକା ହିଁ ଆଡମିଟ୍ କାର୍ଡ ରଖିକି ଇଏ ବ୍ଲାକମେଲିଂ କରୁଥିଲା ଯେ ମୋତେ ଏତିକି ପଇସା ଦିଅ, ମୁଁ ଚାକିରି ଦେବି। କିନ୍ତୁ ସିଏ ହିଁ ଏକା ହିଁ ମାନେ ତାକୁ ଅଭିଯୁକ୍ତ ଇଏ ହେଲା, ଆଉ ତା ବିରୁଦ୍ଧରେ କ'ଣ ଏମିତି ସବୁ ଦଫା ଲାଗିଥିଲା, ସେ ଖୁବ୍ ଶୀଘ୍ର ବେଲ୍ ପଳେଇ ଆସିଲା ବି। ମାନେ ସିଏ ଏକା ଇନଭଲଭମେଣ୍ଟ ନୁହେଁ, ଏଇଟା ତଳରୁ ଉପର ପର୍ଯ୍ୟନ୍ତ ଅଛନ୍ତି। ଜଣେ ଚାହିଁଲେ, କମିଶନର ନ ଚାହିଁଲେ ସେ କ'ଣ ଆଡମିଟ୍ କାର୍ଡ ମଗେଇ ଦେଇକି ତା ଘରେ ରଖିଦେବ, ପୁଣି ଘରେ ରଖିକି ପୁଣି କହିବ ପୁଣି ଯେ ପଇସା ଦିଅ, ମୁଁ ତମର ଚାକିରି କରିଦେବି।
ଆଶ୍ଚର୍ଯ୍ୟ ଏଇଟା।
ତାପରେ କନଭିକ୍ସନ ରେଟ୍ କେତେ କ'ଣ ଅଛି? ମାନେ ଇଏ ବାହା ବାହା ନେଉଛନ୍ତି ଯେ ଭିଜିଲାନ୍ସ ରେଡ୍ କଲା, ଦୁର୍ନୀତି ଇଏ ସିଏ କରୁଛନ୍ତି ସବୁ, କନଭିକ୍ସନ ରେଟ୍ is zero ନା। ମାନେ ଆପଣ ମାହୋଲ ସୃଷ୍ଟି କରିଦେଲେ, କୋଳାହଳ କରିଦେଲେ, ସରକାର ଦୁର୍ନୀତିକି କର୍ଭ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, କିନ୍ତୁ ଫାଇନାଲି ଯେତେବେଳେ ଷ୍ଟୋରି ଏଣ୍ଡ ହେଉଛି, ସିଏ ତା ଜାଗାରେ ଅଛି, ପୁଣି 3 ମାସ ପରେ କ'ଣ ପୁଣି ସେ ନିଲମ୍ବିତ ପରେ ସେ ପୁଣି ତା ଚାକିରିରେ ରହୁଛି। ମାନେ ଏଇଠି ବି ତ ନିୟତି ବି ସାଫ ହଉନି ନା, ସେଇଟା ହେଉଛି ବଡ଼ କଥା।
ପନିଶମେଣ୍ଟ ବି ଠିକ୍ ସେ ଦିଆହଉନି।
ପନିଶମେଣ୍ଟ ବି ନାହିଁ ନା, ମାନେ କନଭିକ୍ସନ ମାନେ ପନିଶମେଣ୍ଟ ନାହିଁ।
ଓକେ।
ସେଇଟା ହେଉଛି ବଡ଼ ସରକାରଙ୍କର ବହୁତ ଦୁର୍ବଳତା ମାନେ ଅଛି ଯେ କନଭିକ୍ସନ ରେଟ୍ is ବହୁତ ଲେସ୍ ଓଡ଼ିଶାରେ ବି।
ପରିଡ଼ା, ଆପଣ ଏବେ କ'ଣ ଚାହୁଁଛନ୍ତି? ଆଗକୁ ଆପଣ କ'ଣ କଲେ ଭାବୁଛନ୍ତି କି ଆପଣଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଦୁର୍ନୀତି ହେଇଛି, ଜଷ୍ଟିସ୍ ମିଳିପାରିବ ଆପଣଙ୍କୁ?
ଆମ ଭଳିଆ ସାଧାରଣ ପିଲା ଗୋଟେ ସ୍ୱପ୍ନ ଦେଖେ, ପାଠ ପଢ଼ିବ, ଚାକିରି କରିବ।
ଆଜ୍ଞା।
କିନ୍ତୁ ଏବେ ଓଡ଼ିଶାର ବ୍ୟବସ୍ଥା ଦେଖିଲା ବେଳକୁ ଆମେ ଅନୁଭବ ହେଉଛି, ଉପଲବ୍ଧି କରୁଛୁ, ଚାକିରି ଠାରୁ ଚାକିରି ପାଇବା ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଆମେ DSC ଅଫିସରେ 2 ଦିନ ଧରିକି ଆମେ ବସିଥିଲୁ ଷ୍ଟ୍ରାଇକ୍ରେ, ସେକ୍ରେଟାରୀ ତାଙ୍କର ଯିଏ ନିର୍ଦ୍ଦେଶକ ତାଙ୍କୁ ଦେଖା କରିବୁ ବୋଲିକି। ସେଠି ଯେଉଁ ପୋଲିସ ଭାଇମାନେ ବି ବସିଥିଲେ, ସିଏ ବି ଆମେ ତାଙ୍କ ସହିତ କଥା ହେଉଥିଲୁ।
ଆଜ୍ଞା।
ତାଙ୍କର ବି ରିଲେଟିଭ୍, କାହା ପୁଅ ଝିଅ, କାହାର ଏମିତି ଭଉଣୀ, ସେମାନେ ବି ସେଇ ଏକ୍ଜାମ୍ ଦେଇଛନ୍ତି, ସେମାନେ ବି ପୀଡ଼ିତ, ସେମାନେ ବି ଆମକୁ ସମର୍ଥନ କରୁଛନ୍ତି ଯେ ଆମେ ବି ଏଇଭଳିଆ କରପ୍ସନ୍ ହେଇଛି, ଆମେ ମାନୁଛୁ, ଆମକୁ କାହିଁକି ତାହେଲେ ଉଠଉଛ, ତମେ ଯଦି ସପୋର୍ଟ କରୁଛ?
ଆଚ୍ଛା।
ତାଙ୍କ ସେଇଟା ଡ୍ୟୁଟି ତାଙ୍କର। ତେଣୁ କେଉଁଠି ନା କେଉଁଠି ସମସ୍ତେ ଜାଣୁଛନ୍ତି ଯେ ଦୁର୍ନୀତି ହେଉଛି ବୋଲିକି, କିନ୍ତୁ ଚୁପ୍ ରହୁଛନ୍ତି।
କିନ୍ତୁ ଚୁପ୍ ରହୁଛନ୍ତି।
ତେଣୁ ଆମ ଭଳିଆ ସାଧାରଣ ଲୋକ ଯେତେବେଳେ ମନ ଭିତରେ କ୍ଷୋଭ ଆସିବ, ଦିନେ ନା ଦିନେ ପରିବର୍ତ୍ତନ ହେବ, ଆମେ ରାଜରାସ୍ତାକୁ ଆସିବୁ, ଲଢ଼େଇ କରିବୁ ଯଦି ବାସ୍ତବରେ ଆମକୁ ନ୍ୟାୟ ନ ମିଳେ।
କିନ୍ତୁ କ'ଣ କଲେ ଜଷ୍ଟିସ୍ ଆପଣ ଭାବୁଛନ୍ତି?
ନାଇଁ, ଆପଣ କହିଲେ ଦିନେ ନା ଦିନେ ଆପଣଙ୍କର ବିଶ୍ୱାସ ଅଛି, ଟିକେ ୱାନ୍ ସେକେଣ୍ଡ, ମୁଁ ଟିକେ ଖାଲି ଇଣ୍ଟରଫିୟର କରୁଛି।
ସରକାର କ'ଣ କଲେ ଆପଣ ଜଷ୍ଟିସ୍ ମିଳିବ? ଓକେ।
ଦିନେ ନା ଦିନେ ବିଶ୍ୱାସ ଅଛି ଯେ ପରିବର୍ତ୍ତନ ହବ, କିନ୍ତୁ ପରିବର୍ତ୍ତନର ନେତୃତ୍ୱ AISF ରୁ ଯେମିତିକି ସଂଘମିତ୍ରା ଜେନା ନେଉଛନ୍ତି ଆପଣଙ୍କର, ଦିନେ କନ୍ୟାକୁମାରୀ ବି ନେଉଥିଲେ, ତାଙ୍କ ଉପରେ ବହୁତ ଭରସା ଥିଲା।
ହବ। ଆଜ୍ଞା।
କିନ୍ତୁ ଯେତେବେଳେ କଂଗ୍ରେସରେ ଜଏନ୍ କଲେ, ତାଙ୍କୁ ଯୋଉ ସେ NDTVରେ ଗୋଟେ ଇଣ୍ଟରଭ୍ୟୁରେ ପଚରାହେଲା ଯେ କଂଗ୍ରେସ ତ କରପସନରେ ବୁଡ଼ିଛି, ସେ ତାଙ୍କ ଷ୍ଟେଟମେଣ୍ଟ ଏଇଆ ଥିଲା ଯେ ଦୁର୍ନୀତି ବ୍ୟବସ୍ଥାରେ ଅଛି, ଆପଣଙ୍କୁ ଦୁର୍ନୀତିଗ୍ରସ୍ତ ହେବା ପାଇଁ ଶିଖାଏ ଆଉ ବାଧ୍ୟ କରାଏ, ମାନେ ବନାଇବା ପାଇଁ ବାଧ୍ୟ କରାଏ। ଯେତେବେଳେ ଆପଣ AISF ରୁ ନେଉଛନ୍ତି, ଗୋଟେ ନେତୃତ୍ୱ ନେଉଛନ୍ତି, କାଲି ଯେତେ ଆପଣ ଯଦି ପଲିଟିକାଲ ଆମ୍ବିସିୟସ୍ ଯଦି ଗୋଟେ ଭଲ ମିଳିଲା, ଆପଣଙ୍କର ଏମିତି ଷ୍ଟେଟମେଣ୍ଟ ବଦଳିଯିବ ଯେ ଦୁର୍ନୀତି ବ୍ୟବସ୍ଥାରେ ଅଛି, ଦୁର୍ନୀତି ପାଇଁ ସବୁ ନାଚାର ଆଉ ଦୁର୍ନୀତି ମାନେ କରିବା ପାଇଁ ସମାଜ ହିଁ ଶିଖାଏ।
ଗୁଲାମଗିରି ବି ବ୍ରିଟିଶ ମାନେ ଥିଲାବେଳେ ଗୁଲାମଗିରି ବି ବ୍ୟବସ୍ଥା ଶିଖଉଥିଲା, କିନ୍ତୁ ସେତେବେଳେ ବାଜିରାଉତ, ଭଗତ ସିଂ ଭଳିଆ ଲୋକ ବି ଜନ୍ମ ହେଇଥିଲେ, ଗାନ୍ଧୀ ଭଳିଆ ଲୋକ, ଆମ୍ବେଦକର ଭଳିଆ ଲୋକ ବି ଜନ୍ମ ହେଇଥିଲେ। ଯିଏ ଥିଲେ ଥିଲାବେଳେ କ'ଣ କହୁଥିଲେ, କୋଉ ଆଦର୍ଶରେ ସେ ଥିଲେ, ଆଉ ଯିବା ପରେ କ'ଣ କହୁଛନ୍ତି, ସେଇଟା ଆପଣ ନିଜେ କହିଲେ, ମୋର କହିବାର ଆବଶ୍ୟକତା ନାହିଁ। କଥା ମୋର ନୁହଁ, ଏ ମୁଭମେଣ୍ଟ ମୁଁ ଆପଣ
କିଏ ତାଙ୍କୁ ଭରସା ଦେବ? ସେ ପିଲା ଆଜି ଯୋଉ ଇଏ ହଉଛନ୍ତି, କାଲି ସକାଳୁ ଯଦି ଆପଣଙ୍କ ଭଳିଆ ନେତୃତ୍ୱ ନେବାକୁ ଆସିକି ପୁଣି ଫାଇନାଲି ଯେତେବେଳେ ଗୋଟେ ପଲିଟିକାଲ ଆମ୍ବିସିୟସ୍ ମିଳେ ଆଉ ଆପଣ ଗୋଟେ ଷ୍ଟେପ୍ ନେବେ, ଆଉ ଏମାନେ ତାହା ଛଡ଼ା ବେସାହାରା ହେଇଯିବେ ନା।
ମୁଁ ଆଜ୍ଞା ମୁଁ ଜାଣିଲି। ଯେତେବେଳେ ଆମେ 2 ଦିନ ଧାରଣା, ଆଜ୍ଞା ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି।
ସେ ପରିବର୍ତ୍ତନ କିଏ ନେବ?
ଯେତେବେଳେ ଆମେ ଧାରଣାରେ 2 ଦିନ ବସିଥିଲୁ, କିଛି ମିଡ଼ିଆର ଯେଉଁ ବନ୍ଧୁମାନେ ଆସିକି ପଚାରିଲେ ଯେ ଆପଣ ନେତୃତ୍ୱ ନେଉଛନ୍ତି, ଇଏ ହେଇଯିବ। ମୁଁ କହିଲି ଏ ମୁଭମେଣ୍ଟର ନେତୃତ୍ୱ ମୁଁ ନେଉନାହିଁ, ମୁଭମେଣ୍ଟର ନେତୃତ୍ୱ ମୁଁ ନେଉନାହିଁ। ଯେତେବେଳେ ଆମେ ଗୋଟେ ମୁଭମେଣ୍ଟ କରୁ, ମୁଁ ବୁଝିଲି ଆପଣଙ୍କ କଥା, ଭରସାଟା ବ୍ୟବସ୍ଥା ଉପରେ ନାହିଁ ବୋଲି ରାସ୍ତାକୁ ଓହ୍ଲେଇଛନ୍ତି।
ଆପଣ ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ଆପଣ ଭରସା ରଖୁଛନ୍ତି ପିଲା। ହଉ।
ଭରସାଟା ତାଙ୍କ ୟୁନିଟି ଉପରେ ରହୁ ଏବଂ ଯୋଉ ଗୋଲଟା ସେମାନେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଆମେ ଗୋଲଟା ଆଚିଭମେଣ୍ଟ କରିବୁ। ହୁଏତ ସଂଘମିତ୍ରା ଜେନା କାଲି କୁଆଡ଼େ ନ ଯାଇକି ହୁଏତ କାଲି ମୋର ଆକ୍ସିଡେଣ୍ଟ ହେଇପାରେ, ମୁଁ ମରିଯାଇପାରେ, ମୁଭମେଣ୍ଟ କ'ଣ ଭାଙ୍ଗିଯିବ? ମୋତେ ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କର ଯଦି ଷ୍ଟାଣ୍ଡ କ୍ଲିଅର ଅଛି, ଆପଣଙ୍କ ଭିତରେ କମିଟମେଣ୍ଟ ଅଛି, ଡେଡିକେସନ ଅଛି, କନ୍ୟାକୁମାରୀ ପଳେଇଗଲା ପରେ ସବୁ ପଳେଇଗଲେ? ମୋତେ ଆପଣ କହିଲେ ନା ମୁଭମେଣ୍ଟ ଚାଲିନି, ନା ମୁଭମେଣ୍ଟ ଭାଙ୍ଗି ଯାଇଛି, ନା ଏସବୁ ନାହିଁ?
ନାଇଁ, ଏସବୁ ବୁଡ଼ିଗଲା।
କିନ୍ତୁ ତାଙ୍କ ଉପରେ ଯୋଉ ଲକ୍ଷ ଲକ୍ଷ ପିଲା ଭରସା ରଖିଥିଲେ, ସେଇଟା ତ ଡ୍ରପ୍ ହେଇଗଲା ନା।
ହଁ, ଭରସା ଡ୍ରପ୍ ହେଇଗଲା ସତ, କିନ୍ତୁ କନ୍ୟାକୁମାରଙ୍କ ଭରସାରେ ଭାରତବର୍ଷ ଚାଲୁନଥିଲା କି?
ହଁ, ମୋ କହିବାର କଥା, ଆପଣ ସଂଘମିତ୍ରା ଜେନା ଉପରେ ଯୋଉମାନେ ଭରସା ରଖୁଛନ୍ତି, ଯଦି ସଂଘମିତ୍ରା ଜେନା କାଲି ସକାଳୁ ପଲିଟିକାଲ ଆମ୍ବିସନ୍ସ ପାଇଁ କୋଉ ଦଳକୁ ଜମ୍ପ କରନ୍ତି,
ପରିବର୍ତ୍ତନର ପରିବର୍ତ୍ତନ ଆନ୍ଦୋଳନ ଯୋଉମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, AISF ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ କୁହାଯାଏନି କେବେ କାହାକୁ ତମେ ଆଇଡଲ ମାନିକି ଚାଲ।
ଆଚ୍ଛା,
ଆମ ପାଇଁ ଆଇଡିଆଲ ଭଗତ ସିଂ, ମୋ ଆଇଡିଆଲ ଭଗତ ସିଂ, ଭଗତ ସିଂଙ୍କ ବିଚାରଧାରାକୁ ଧରି ଚାଲିଛୁ। ଯିଏ ବି ଆମର ଆସୁଛନ୍ତି, ଯୋଉ ପିଲା ଆମ ସହିତ ଜଡ଼ିତ ହଉଛନ୍ତି, ଆପଣ କାହାକୁ ବି ପଚାରିବେ, Sanghamitra Jena is nothing.
AISF ର ସିମ୍ପଲ ମେମ୍ବର ଯେତିକି ପାୱାର, ସଂଘମିତ୍ରା ଜେନାର ମଧ୍ୟ ସେତିକି ପାୱାର। ଆପଣ କୌଣସି ଜାଗାରେ କ୍ୟାମ୍ପସରେ AISF ର ଗୋଟେ ପିଲାକୁ ଠିଆ କରି ଆପଣ ପଚାରିବେ, ମୁଁ ଯାହାକୁ ସେ ମୋଠୁ ବେଟର କହିପାରିବ, ବେଟର ଲଢ଼େଇ କରିପାରିବ। ତେଣୁ ସେଇଟା କୌଣସି ବ୍ୟକ୍ତିର ଯେତେବେଳେ ଚେହେରା ଭିତରେ ରହିଯାଏ, କାରଣ ଆମେ ପଲିଟିକାଲ, ମୁଁ MLA MP ହେବା ପାଇଁ ଲଢ଼େଇ ହେଉନି, ଆମ ଲଢ଼େଇ ଏଜୁକେସନ ସିଷ୍ଟମ ବଦଳୁ। ଯୋଉ ପିଲା ଲୋୟର PMGରେ ଥିଲେ ସେ ଆମ ସମର୍ଥନ ଆସିଲା ବେଳକୁ ପୋଲିସ ଉଠେଇ ନେଇ ପଳେଇଲା। ମୁଁ ଯଦି କାଲି ନଥିବି ବି,
କିନ୍ତୁ କେବେ ବଦଳିବ? ସବୁବେଳେ ତ ସ୍ଲୋଗାନ ଦୁର୍ନୀତି ମୁକ୍ତ କରାଯାଉଛି, କିନ୍ତୁ ଦୁର୍ନୀତି ଯୁକ୍ତ ହେଇ ହେଇଯାଉଛୁ, ଯାହା ପରୀକ୍ଷାର୍ଥୀ ଜଣକ କହୁଥିଲେ। କେମିତି ବଦଳିବ? ଏମିତି କାହିଁକି ପରିସ୍ଥିତି ଉପୁଜୁଛି?
ଦେଖନ୍ତୁ, ଗୋଟେ ସମୟରେ ଲୋକ କହୁଥିଲେ ରାଜୀବ ଗାନ୍ଧୀ ଯୋଉ ମେଜରିଟି ନେଇକି ଆସିଥିଲେ, ଲୋକ କହିଲେ ଆଉ କ'ଣ ହେଇପାରିବ? ଲୋକ ହେଉଛନ୍ତି ସବୁଠୁ ଉପରେ, ଲୋକତନ୍ତ୍ରରେ ଲୋକ ସବୁଠୁ ଉପରେ। ଲୋକ ଯଦି ଆପଣଙ୍କୁ ଥରେ ଗାଦିରୁ ହଟେଇବା ପାଇଁ ଚିନ୍ତା କରିଦେଲେ, ମୁଁ କାହିଁ କହିଲି ବ୍ୟବସ୍ଥାରେ ଯେଉଁମାନେ କୋଉମାନେ କୋଉମାନେ ଦାୟୀ, ମୁଁ ଲୋକଙ୍କୁ ବି ଦାୟୀ କରୁଛି।
ନିହାତି।
ଆପଣ ଯଦି ଭାବୁଛନ୍ତି ଭୁଲ ହେଉଛି, କୁହନ୍ତି ନାହିଁ ଯେ ଭଏସଟା ରେଜ୍ କରୁଥିବା ଲୋକ ସେ ବଞ୍ଚିଛି।
କିନ୍ତୁ ଦୁର୍ନୀତିଟା ଲୋକ ଚରିତ୍ର ହେଇଯାଇଛି ନା, ହେନି?
ଶୁଣନ୍ତୁ, ଆପଣଙ୍କୁ ମୋତେ ଯଦି ଆପଣ ସମୟ ଦେବେ,
ଇଭିନ୍ ଲୋକ ଭଗବାନଙ୍କୁ ବି ଲାଞ୍ଚ ଦିଅନ୍ତି, ମାନେ ଏମିତି
ବିଲକୁଲ ବିଲକୁଲ, I agree, I totally agree. କିନ୍ତୁ ଆପଣ ଯଦି ମୋ ସମୟ ଦେବେ, ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଜଣେ କେତେବେଳେ ଚୋରି କରେ, ଜଣେ କେତେବେଳେ ଦୁର୍ନୀତି କରିବା ପାଇଁ ବାଧ୍ୟ ହୁଏ। ବିଜେପି କଲେଜରେ ଜଣେ ଜର୍ଣ୍ଣାଲିଜିମ୍ କରିବ, ସେ ସେଲ୍ଫ ଫାଇନାନ୍ସିଂରେ କରିବ, 20,000 ଟଙ୍କା ଦରକାର। ଓଡ଼ିଶାରେ ଏମିତି କେତେ ପିଲା ଅଛନ୍ତି ଯେଉଁମାନେ 20,000 ଟଙ୍କା ଦେଇପାରୁନଥିବେ? ବହୁତ ପିଲା ଅଛନ୍ତି ଯେଉଁମାନେ ପଇସା ଦେଇପାରନ୍ତି ନାହିଁ ବୋଲି ପାଠ ପଢ଼ି ପାରନ୍ତି ନାହିଁ। ଯେତେବେଳେ ତା ବାପା ମନେକର ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ କିରାନୀଟି ବି ଅଛନ୍ତି, ସିଏ ଦେଖୁଛନ୍ତି ମୋ କିରାନୀର ଦରମା ଏତିକି, ଧୀରେ ଧୀରେ ତେଲ ରେଟ୍ ବଢ଼ୁଛି, ଧୀରେ ଧୀରେ ଏଜୁକେସନର ରେଟ୍ ବଢ଼ୁଛି, ଯେତେ ଟଙ୍କା ଦେବ ସେଇଭଳିଆ କଲେଜରୁ ଆପଣ ଡିଗ୍ରୀ କିଣିବେ। ଆପଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲାବେଳକୁ ସେଠି ଡକ୍ଟର ନାହାନ୍ତି, ପ୍ରାଇଭେଟ ମେଡ଼ିକାଲ ଗଲାବେଳକୁ ଆପଣ ଏତେ ଲକ୍ଷ ଟଙ୍କା ଦରକାର। ଲୋକକୁ ବ୍ୟବସ୍ଥା ବାଧ୍ୟ କରୁଛି ଯେ ତମେ କରପସନ୍ କର। ଏବଂ ଏ ଟୋଟାଲ ଯୋଉ ଚେନ୍ ଅଛି, ଆମେ ସେଇଥିପାଇଁ କହୁଛୁ ସିଷ୍ଟମ ବିରୁଦ୍ଧରେ ଲଢ଼େଇ କୋଉ ପର୍ଟିକୁଲାର ବ୍ୟକ୍ତି ବିରୁଦ୍ଧରେ ଲଢ଼େଇ ନୁହଁ କି କୋଉ ପର୍ଟିକୁଲାର ବ୍ୟକ୍ତିର ମଧ୍ୟ ଏ ଲଢ଼େଇଟା ନୁହଁ, ଏଇଟା ସାମଗ୍ରିକ ଲଢ଼େଇ, ଲୋକଙ୍କୁ ବୁଝିବାକୁ ପଡ଼ିବ।
ସିଷ୍ଟମ ବଦଳୁ। ଆପଣ
ଶ୍ରୀଯୁକ୍ତ ବେହେରା, ଲୋକ ଚାହିଁଲେ ଏ ସିଷ୍ଟମରେ ପରିବର୍ତ୍ତନ ହେଇପାରିବ?
ଲୋକେ ଚାହିଁଲେ ହବ, ଲୋକେ ଚାହିଁଲେ ବୋଲିକି ତ 2014ରେ ମୋଦି ସରକାର ଆସିବାର କ'ଣ କରପସନ ଏତେ ବଢିଗଲା UPA ସରକାର, ସେଥିପାଇଁ ଲୋକ ଚେଞ୍ଜ କଲେ। ଦିଲ୍ଲୀରେ କ'ଣ ହେଲା? ଦିଲ୍ଲୀରେ କେଜରିୱାଲ ଆସିଲା, କେମିତି ଆସିଲେ କି ସେ ସେମିତି କହିଲେ ଯେ ଲୋକାୟୁକ୍ତ ଲୋକ ଉପରେ ସେ ଜୋର ଦେଲା ପରେ ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ନ ହବ ବୋଲିକି ଆମେ ବିଶ୍ୱାସ କରି ଇଏ କରି ମାନେ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ
ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହଉଛି, କୌଣସି ଜିନିଷ କେବେ କନଷ୍ଟାଣ୍ଟ ନଥାଏ,
ମାନେ ଅବସମ୍ଭାବୀ।
ଅବସମ୍ଭାବୀ। ବିଲକୁଲ ବିଲକୁଲ।
କିନ୍ତୁ ସେ ପରିବର୍ତ୍ତନ ହବାକୁ ସମୟ ଲାଗେ, ଲୋକଙ୍କୁ ବୁଝିବାକୁ ବହୁତ ଡେରି ହେଇଯାଏ। ଲୋକେ ବି ସେଇ ଯେଉଁ ଚରିତ୍ରରେ ପଶିଯାଇଛନ୍ତି ଦୁର୍ନୀତି, ମୁଁ ଯେମିତି କହିଲି ମାନେ ଲୋକଙ୍କ ଚରିତ୍ର ହେଇଯାଏ, ସମାଜରୁ ତଳ ଉପର ପର୍ଯ୍ୟନ୍ତ ଶିରା ପ୍ରଶିରାରେ ଦୁର୍ନୀତି ପଶିଯାଇଛି। ଏଭିନ୍ ଯେଉଁ ପିଲାମାନେ ଆନ୍ଦୋଳନ କରୁଛନ୍ତି ସେଇ ପିଲାମାନଙ୍କୁ ଯଦି ଅଫର କିଛି ଯଦି ଗୋଟେ ସୁବିଧା ଆସିଗଲା, ସେମାନେ କେବେ ବି ପରୀକ୍ଷା ଦେବାକୁ ଚାହିଁବେନି। ସେମାନେ କହୁଛନ୍ତି ଆମେ ବି କେମିତି କ'ଣ ହେଇକି ପଇସା ଦେଇକି ଆମେ ଚାକିରି କରିଯିବୁ।
କିନ୍ତୁ ଶ୍ରୀଯୁକ୍ତ ପରିଡ଼ା, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସରକାର ଯେତିକି ଦାୟୀ ପରୀକ୍ଷାର୍ଥୀ ବି ସେତିକି ଦାୟୀ। କାହିଁକିନା ପରୀକ୍ଷାର୍ଥୀମାନେ ଚାହୁଁଛନ୍ତି କି ଆମେ କେମିତି ଚାକିରି ପାଇଯିବୁ, ସେମାନେ ବି କିଛି କାଂଶରେ ଦାୟୀ ବି, ସେମାନେ ଦଉଛନ୍ତି ବୋଲି ତ ଦୁର୍ନୀତି ହେଉଛି ନା।
ସେମାନେ ଦଉଛନ୍ତି ବୋଲି ଦୁର୍ନୀତି ହଉଛି ନା, ଦୁର୍ନୀତି ହଉଛି
ଏକଥା ସ୍ୱୀକାର କରିବେ ନା ନାହିଁ?
ପିଲା କାହିଁ ଚାହିଁବେନି?
ନା,
ପିଲା କାହିଁ ଚାହିଁବେନି ମତେ କହିଲେ?
ହଁ, ଏକଥା ସ୍ୱୀକାର ଆପଣ କରୁଛନ୍ତି ନା ନାହିଁ?
ଯେଉଁ ପିଲା ଆମେ କେବଳ ମେଧା ପିଲାଙ୍କ ପାଇଁ, ଯେଉଁମାନେ ପରିଶ୍ରମ କରୁଛନ୍ତି ତାଙ୍କୁ ଜଷ୍ଟିଫାଏ ପାଇଁ ଆମେ ଲଢ଼େଇ।
କିନ୍ତୁ ପରୀକ୍ଷାର୍ଥୀ କେତେକାଂଶରେ ଦାୟୀ ରହୁଛନ୍ତି କି ନାହିଁ?
ନା ନା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ପରୀକ୍ଷାର୍ଥୀ ମୁଁ ଚାକିରି ପାଇନି, ମୋ ବାପା ଜମି ବିକିକି ମୋତେ ପାଠ ପଢ଼େଇଛନ୍ତି, ମୋ ମା ସୁନା ଗହଣା ବିକିକି ମୋତେ ପାଠ ପଢ଼େଇଛି, ମୁଁ 5 ଥର କମ୍ପିଟେଟିଭ୍ ଏକ୍ଜାମ୍ ଦେଇସାରିଲିଣି, ମୋ ବୟସ ଗଡ଼ି ଯାଉଛି, କିନ୍ତୁ 8 ବର୍ଷ 6 ବର୍ଷ ଗ୍ୟାପ୍ରେ ଭ୍ୟାକେନ୍ସି ବାହାରୁଛି, ମୋ ପାଖରେ ଆଉ ଚାନ୍ସ ନାହିଁ, ମୋ ଘରେ ଖାଇବାକୁ ନାହିଁ, କରୋନା ମୋ ବାପା ମାଆଙ୍କର ମାନେ ଜବ୍ ଛଡ଼େଇ ନେଲା, ମୁଁ କ'ଣ କରିବି?
ଆଜ୍ଞା।
ମୁଁ ଚୋରି କରିବି ନହେଲେ ଲାଞ୍ଚ ଦେଇକି ଜବ୍ କରିବି? କ'ଣ କରିବି? ଚୋରି କେତେବେଳେ ମଣିଷ କରେ? ଅପରାଧ ମଣିଷ କେତେବେଳେ କରେ? ଲାଞ୍ଚ କେତେବେଳେ ଦିଏ? କୋଉ ମଣିଷ କେବେ ଚାହିଁନେ ସମାଜ ଭିତରେ ସେ ଗୋଟେ ଚୋର ହେଇକି ରହୁ, ଡକାୟତ ହେଇକି ରହୁ, ଖୁନି ହେଇକି ରହୁ? ବ୍ୟବସ୍ଥା ବାଧ୍ୟ କରେ ତାକୁ। ପିଲାଙ୍କୁ
ବାଧ୍ୟ କରେ, କିନ୍ତୁ ପରୀକ୍ଷାର୍ଥୀ କେତିକାଂଶରେ
ଦୁର୍ନୀତି।
ଯିଏ ବାଧ୍ୟ କରୁଛି ସେମାନଙ୍କୁ ଆକ୍ୟୁଜ କରିବା କଥା, ସେମାନଙ୍କ ଉପରେ ଦୋଷାରୋପ କରିବା କଥା।
ଦାୟୀ ନା ନାହିଁ? ହଁ କି?
ଏମାନେ ଯୋଉ ପିଲା, ମୁଁ ଆପଣଙ୍କୁ କହୁଛି, ଯୋଉ ପିଲା, କୋଉ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ ମତେ କହିଲେ, ଆପଣ ମତେ ଗୋଟେ କଥା କୁହନ୍ତୁ, ଏମିତି ଦୁନିଆରେ କୋଉ ଲୋକ ଅଛି ଯାହା ପାଖରେ ଗୋଟେ ଟ୍ୟାଲେଣ୍ଟ ନାହିଁ?
ଶ୍ରୀଲଙ୍କାର ଅବସ୍ଥା
ବ୍ୟବସ୍ଥା ଫେଲ୍ କରୁଛି ସେ ପିଲାର ଟ୍ୟାଲେଣ୍ଟ ବାଛିବାରେ, ତାକୁ ଯୋଗରେ ଲଗେଇ ପାରୁନାହାନ୍ତି।
ଏବେ।
ଓଡ଼ିଶାରେ 70% ସମ୍ପତ୍ତି, ଭାରତବର୍ଷର ଯେତେ ଖଣି ସମ୍ପତ୍ତି ଅଛି ଓଡ଼ିଶାରେ 70%। ମୁଖ୍ୟମନ୍ତ୍ରୀଙ୍କୁ ବେଷ୍ଟ ଆୱାର୍ଡ ମିଳିଯାଉଛି, ଓଡ଼ିଶା କାହିଁ ଗରିବ ରାଜ୍ୟ ହେଇକି ଅଛି? ଓଡ଼ିଆ ପିଲା କାହିଁକି ସବୁଠୁ 1 ନମ୍ବରରେ ଅଛି ଦାଦନ ଯିବାରେ?
ଓକେ।
ଲୋକ କ'ଣ କରିବେ? ଯିବେ ସୁରଟ ଯିବେ, ଦେ 5,000 ହଉ ପଛେ, ମାନୁଛି ମୁଁ ପାପ କରିଛି, ଭୁଲ କରିଛି, ମୋ ପରିବାର ବଞ୍ଚିଯାଉ। ବାପା ମା ମରିବେ, ମେଡିସିନ ଖାଇବାକୁ ବି ପଇସା ପାଇବେନି।
ଓକେ, ଶ୍ରୀଯୁକ୍ତ ବେହେରା, ଆପଣ କ'ଣ କହିବାକୁ ଚାହିଁବେ, କ'ଣ ସଜେସନ୍ ଦେବାକୁ ଚାହିଁବେ, ଏ ସ୍ଥିତିରେ କେମିତି ହେଲେ ଇଏ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଇପାରିବ?
ମୁଁ ଆଉ ଗୋଟେ ହଁ
କାହିଁକି ନା ଯେତେକାଂଶରେ ପରୀକ୍ଷାର୍ଥୀମାନେ ଦାୟୀ ରହୁଛନ୍ତି, ସେତେକାଂଶରେ ସରକାର ବି ଦାୟୀ ରହୁଛନ୍ତି।
ସରକାର ଛାଡ଼ନ୍ତୁ, ଇଭିନ୍ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ୍ ରଞ୍ଜନ ଗୋଗୋଇ ଯେବେ ସେମାନେ ତାଙ୍କ ରିଟାୟାରମେଣ୍ଟ ପରେ ସେ ଗୋଟେ ବହି ଲେଖିଲେ କି ଜଷ୍ଟିସ୍ ଫର୍ the ଜଜ୍, ସେମାନଙ୍କ ତାଙ୍କର ଗୁଡ଼ାଏ ଇଣ୍ଟରଭ୍ୟୁ ସେଇ ସମୟରେ ଆସୁଥିଲା। ସେ ଗୋଟେ ଇଣ୍ଟରଭ୍ୟୁରେ ଜି ନ୍ୟୁଜ୍ରେ ପୁରା କୋଟ୍ ଅନକୋଟ୍ କହିଛନ୍ତି ଯେ corruption is as old as society, ମାନେ ସୋସାଇଟି ଆରମ୍ଭରୁ କରପସନ୍ ରହିଛି। Corruption is become a way of life, ବଞ୍ଚିବାର ଶୈଳୀ ବି କରପସନ୍ ହେଇଯାଇଛି। Corruption is acceptable way of life. ତାପରେ judge do not come from heaven, ମାନେ ଜଜ୍ ବି ସ୍ୱର୍ଗରୁ ଖସି ନାହାନ୍ତି। ମାନେ ଏମିତି ଯଦି ଜଣେ ସୁପ୍ରିମକୋର୍ଟର chief justice, former chief justice ଏମିତି କହିବେ କରପସନକୁ ନେଇକି ଜଜ୍ ଆର୍ ମାନେ ସେମାନେ ଏତେ ଟଙ୍କା, ମାନେ ତାଙ୍କୁ ସବୁଠୁ ବେଶୀ ଟଙ୍କା ଦିଆଯାଉଛି, ବେଶୀ ଦରମା ହେଭି ଦିଆଯାଉଛି, ତାପରେ ବି ଦୁର୍ନୀତି କେତେବେଳେ ଆସେ? ଯେତେବେଳେ ଅଭାବ ଅସୁବିଧାରେ ଲୋକ ପଡ଼ନ୍ତି ସେତେବେଳେ ଦୁର୍ନୀତି କଥା ଆସେ କି ହଁ। କିନ୍ତୁ ସେମାନେ ଏତେ କୋଟି କୋଟି, ମାନେ ଏତେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବି ସୁଦ୍ଧା ଯଦି ଏମିତି କହିବେ ଯେ ଜଜେସ୍ ମାନେ କେଉଁ ବାହାର ଦୁନିଆରୁ ଆସିନାହାନ୍ତି, ସେମାନେ ବି ଏଇ କରପସନରେ ଅଛନ୍ତି, ତାହେଲେ ତାଙ୍କ ଉପରେ ଯେତେବେଳେ କେମିତି ଭରସା ରହିବ? ମାନେ କୋର୍ଟ କଚେରୀ ପରେ ଫାଇନାଲ ଭରସା ତାଙ୍କରି ଉପରେ ଥାଏ ନା, ଶେଷ ଭରସା, ଯେ ତାଙ୍କର ଷ୍ଟେଟମେଣ୍ଟ ଏଇଭଳିଆ ମାନେ ଗୋଟେ ଦୁର୍ବଳ ଷ୍ଟେଟମେଣ୍ଟ ହେବ।
କିନ୍ତୁ ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କ ବିରୁଦ୍ଧରେ କ'ଣ ପନିଶମେଣ୍ଟ ହେବା ଦରକାର, ଏଭଳି ଆଉ ଘଟଣା ଆସିବନି ସାମ୍ନାକୁ?
ପନିଶମେଣ୍ଟ ହେଉଛି ଆଇନର ଇଏ ରହିଛି, ଦୁର୍ବଳ ଆଇନ ରହିଛି ସରକାରଙ୍କ ପାଖରେ, ସେ ଆଇନ କଡ଼ା ଆଇନ ହେବା ଦରକାର। ତାପରେ ନିଜେ ସରକାର, ଆଉ ଗୋଟେ କଥା ହେଉଛି ଆମ ଓଡ଼ିଶା କଥା ଦେଖନ୍ତୁ, ଦୁର୍ନୀତି ସରକାର କେତେବେଳେ କରନ୍ତି, ମାନେ କେତେବେଳେ ଇନଭଲଭମେଣ୍ଟ ହେଇଯାଏ? ୟୁପିଏ ସରକାର କାହିଁ ଇନଭଲଭମେଣ୍ଟ ହେଇଯାଏ ନା, ୟୁପିଏ ସରକାର ସମର୍ଥନ ଚାହୁଁଥିଲା, କାହିଁକିନା ତା ପାଖରେ ସମର୍ଥନ ନଥିଲା। ଇଏ ଓଡ଼ିଶାରେ ଗୋଟେ ସରକାର ଗୋଟେ ଆବସଲ୍ୟୁଟ୍ ମେଜରିଟି, ସେ ଯାହା ଚାହିଁବେ କରିପାରିବେ, ସେ ଡର କାହିଁକି? ଦୁର୍ନୀତିକି ଡରିବା କଥା ନୁହେଁ, କାରଣ ସେମାନେ ଯାହା ଚାହିଁବେ କରିବେ, ଆବସଲ୍ୟୁଟ୍ ମେଜରିଟି ଅଛି।
ନିହାତି।
ଯେତେବେଳେ ଆବସଲ୍ୟୁଟ୍ ମେଜରିଟି ଥାଏ, ଯେତେବେଳେ ଆପଣଙ୍କୁ ଜଣେ ଯୋଉ ଧମକଉଥିବ, ଏ ମୁଁ ତୋ ସହିତ ଛାଡ଼ିଦେବି, ମୁଁ ତୋ ସହିତ ଛାଡ଼ିଦେବି, ସମସ୍ତେ ସହିତ ଛାଡ଼ିଦେବି,
ସରି ଇଣ୍ଟରପ୍ଟ କରୁଛି
ଓକେ
ସେତେବେଳେ ସେ କ'ଣ ଦୁର୍ନୀତିଗ୍ରସ୍ତ ହେଇଯାଏ। କାରଣ ମୁଁ ଯଦି ଆଉ କାହାକୁ ଛାଡ଼ିଦେବି ତାହେଲେ ମୋର ତ ସରକାର ରହିବ ନା, ସେ କ୍ଷେତ୍ରରେ ସେଠି ଦୁର୍ନୀତି ହେଇଛି ନୁହେଁ କି ଏଇଟା?
ଭାଇ, ସରି, ମୁଁ ଆପଣଙ୍କ କଥାରେ ଆଡ୍ କରୁଛି।
ଓକେ, ଆପଣଙ୍କ ପାଖକୁ ଆସିବି। ଓକେ, କିନ୍ତୁ ଆପଣ ଏବେ କ'ଣ ଚାହୁଁଛନ୍ତି ଏବଂ କ'ଣ କଲେ ଆପଣଙ୍କୁ ମଧ୍ୟ ଜଷ୍ଟିସ୍ ମିଳିପାରିବ, ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହିଁବେ ଆପଣ?
ହଁ,
ମୋ ମତରେ ଯେଉଁ ଯୋଗ୍ୟ ଅଛି, ମୁଁ କେବଳ ମୋ ପାଇଁ ଲଢ଼େଇ କରୁନି, ମୋ ଭଳିଆ ଅନେକ ପିଲା ଅଛନ୍ତି ଯେଉଁମାନେ ନ୍ୟାୟ ପାଇବା ଦରକାର। ତେଣୁ ଆମେ ଏଇ ଯେଉଁ ପରୀକ୍ଷାର ଯେଉଁ ଘୋଟାଲା ହେଇଛି ତାର CBI ତଦନ୍ତଟା ହଉ, ପୁରା ଜଣାପଡ଼ିଯିବ।
ଓକେ,
CBI ତଦନ୍ତ ହଉ। ତାହେଲେ ଡରୁଛନ୍ତି କାହିଁକି ଯଦି ଘୋଟାଲା ନ କରୁଛନ୍ତି? CBI ତଦନ୍ତ କରନ୍ତୁ।
ଆପଣଙ୍କ ସରକାରଙ୍କୁ ନିବେଦନ କରିବେ ଏବଂ ଆପଣଙ୍କର ଦାବି କ'ଣ ରହିଛି?
ଆପଣ ବି CBI ତଦନ୍ତ ଦାବି କରୁଛନ୍ତି?
ବିଲକୁଲ ବିଲକୁଲ, ସେଇ କଥା ମୁଖ୍ୟ ରହିଛି।
ସଂଘମିତ୍ରା ମ୍ୟାଡ଼ାମ,
ସେଇଟା ଗୋଟେ କଥା, ସେଇଟା କେବଳ ହୋଲ୍ ଅଫ୍ the thing ନୁହଁ।
ସମୟ ବହୁତ କମ୍ ଅଛି, ସଂକ୍ଷେପ।
ହଁ, ବିଲକୁଲ ବିଲକୁଲ, CBI ତଦନ୍ତ, ଯେଉଁ କମ୍ପାନୀ ଏଥିରେ କରିଛି ସେ କମ୍ପାନୀ ସାମ୍ନାକୁ ଆସିବା ଦରକାର କେତେ। କାରଣ ଅଫଲାଇନ୍ ଏକ୍ଜାମ୍ ଯଦି OSTT ହେଇପାରୁଛି, ତାହେଲେ CBT exam କାହିଁ କରାହେଉଛି? ସେଇଟା କାହିଁ ଅଫଲାଇନ୍ରେ କରାହେଉନି? ଗୋଟାଏ ସିଫ୍ଟରେ କାହିଁ ସବୁ କଥା ସରୁନାହିଁ?
ଓକେ,
ତେଣୁ ସେ କଥା ମଧ୍ୟ ରହିଛି, ଗୁଡ଼ାଏ କଥା ତା ଭିତରେ ରହିଛି, ଘୋଟାଲା ହେଉଛି। ଭାଇ ଯେଉଁ କଥା କହିଲେ ମୁଁ ଖାଲି ଆଡ଼୍ କରିବା ପାଇଁ ଚାହିଁବି।
ହଁ,
ଆପଣଙ୍କୁ ଲାଗୁଛି ଓଡ଼ିଶାରେ ନେତା ମନ୍ତ୍ରୀମାନଙ୍କର ରାଜ ଚାଲିଛି, ଅଫିସର ମାନଙ୍କର ରାଜ ଚାଲିଛି?
ଆଚ୍ଛା,
ଡରିବେ ନାହିଁ ଏମାନେ। ଏମାନେ ନେତାମାନେ ମନ୍ତ୍ରୀମାନଙ୍କର କଥା ଅଫିସର ମାନେ କୋଉ ବାସିରେ ବି ଆଙ୍କୁ ଖାତିର କରୁନାହାନ୍ତି। ଆଙ୍କର ସେ କୋଉଠି ବି ନାହିଁ। ଏମାନେ ଡରିବେନି? ଆଙ୍କ କଥାରେ ପୁରା ଏମାନେ ଚାଲିଛନ୍ତି। ଏମାନଙ୍କ ମିଲି ଭଗତରେ ମଧୁଚନ୍ଦ୍ରିକାରେ ସବୁ ଘୋଟାଲା ହେଉଛି, ଏମାନେ ଇନଭଲ୍ଭ ଅଛନ୍ତି। କମ୍ପାନୀ, ଯେଉଁ କମ୍ପାନୀ ମାନେ ଲୁଟିବେ ସେ କମ୍ପାନୀ ମାନଙ୍କୁ ଚାନ୍ଦା ଦେବେ। ସାଧାରଣ ମଣିଷର ମାନେ ଆଙ୍କଠୁ କୋଟି କୋଟି ଟଙ୍କା ନିଆହବ, ଆଉ ଲୋକଙ୍କୁ 500 ଟଙ୍କା ଇଲେକ୍ସନ ଟାଇମରେ ଦିଆହବ, ମଦ ଟିକେ ଦିଆହବ, ଇଲେକ୍ସନ ଲଢ଼ିବେ, ଟଙ୍କଣା ଟଙ୍କିକିଆ ଚାଉଳ ଦଉଛୁ, 5000 ଟଙ୍କା ଦଉଛୁ, ପିଲାଙ୍କ ଭବିଷ୍ୟତ ନଷ୍ଟ କରିଦଉଛନ୍ତି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରୁଛନ୍ତି।
ଓକେ, ସମୟ ବହୁତ କମ୍ ଅଛି, କିନ୍ତୁ ଆପଣଙ୍କ ଉପରେ ଭରସା କରିଛନ୍ତି ପରୀକ୍ଷାର୍ଥୀମାନେ, ଆପଣଙ୍କ ଷ୍ଟାଣ୍ଡ ଆଗକୁ କ'ଣ ହେବ?
ତା ବଦଳରେ ଏଇଆ। ନା ନା, ମୋ ଉପରେ ଜମା ଭରସା କରନ୍ତୁ, ମୋ ଉପରେ ଜମା ଭରସା କରନ୍ତୁ, ନିଜ ଉପରେ ଭରସା କରନ୍ତୁ,
ନିହାତି ସିଧାସଳଖ ତାଙ୍କର ଅଭିଯୋଗ,
ନିଜ ଉପରେ
ନିଜ
ଆପଣଙ୍କ ଉପରେ ଭରସା
କରୁଛନ୍ତି
ଉପରେ ଭରସା କରନ୍ତୁ, ୟୁନିଟ୍ ଉପରେ ଭରସା କରନ୍ତୁ, ନିଜ ଉପରେ ଭରସା କରନ୍ତୁ।
କିନ୍ତୁ କରିଛନ୍ତି।
ନା?
ବିଜୟ ସୁନିଶ୍ଚିତ, ବିଜୟ ସୁନିଶ୍ଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
ମଇଦାନ ପରେ ଆସି ଆପଣ ହାତ ଛାଡ଼ି ଦଉଛନ୍ତି।
ଆମ ସହିତ ଥିଲେ AISF ସଭାପତି ସଂଘମିତ୍ରା ଜେନା, ଆମ ସହିତ ଥିଲେ ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା, ଆମ ସହିତ ଥିଲେ ପରୀକ୍ଷାର୍ଥୀ କାହ୍ନୁଚରଣ ପରିଡ଼ା।
ମଲା ଯାଏଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଇଏ ଯେଉଁ ଦୁର୍ନୀତିଗ୍ରସ୍ତ ଏବେ ସବୁଆଡ଼େ ପାଲଟି ଯାଇଛି, ଦୁର୍ନୀତି ଯୁକ୍ତ ହୋଇ ଚାଲିଛି, କିନ୍ତୁ ଏ ସ୍ଥିତିରେ କେବେ ସୁଧାର ଆସୁଛି? ଆପଣଙ୍କର ମତାମତ ଆମ କମେଣ୍ଟ ସେକ୍ସନରେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ସମୟ ସରିଛି, ଆମ କାର୍ଯ୍ୟକ୍ରମ ମଜଲିସ୍କୁ ଏଇଠି ରଖୁଛୁ। ନମସ୍କାର।